Back to new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟିଙ୍ଗ ଟିଙ୍ଗ କରିଦିଅନ୍ତୁ ଆଉ ଲାଇକ୍ ଜମାରୁ କରିବାକୁ ଭୁଲିବେନି। ତ ଜଲ୍ଦି ଜଲ୍ଦି ଲାଇକ୍ଟେ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆସିଛି ଆମ ଘରକୁ। ଆମ ଘରେ ଆଜି ଖାଇବା ପ୍ରୋଗ୍ରାମ୍ ଥିଲା, ତ ମୁଁ ଆସିଥିଲି ଘରକୁ। ତ ଏ ବାଡ଼ିକି ଯେତେବେଳେ ମୁଁ ଦେଖିଦେଲି, ତ ଖିଲା ଖିଲା ଲାଗିଲା, ମୋ ମୁହଁରେ ବି ଖିଲା ଖିଲା ହେଇଗଲା ମୋ ମୁହଁ ବି। ତ ବାରି ମୁଁ ଆପଣଙ୍କ ସହିତ ପୂର୍ବରୁ ସେୟାର କରିଥିଲି, ଭିଡ଼ିଓ କରିଥିଲି କି ଦେଖନ୍ତୁ ବାରି କେତେ ସୁନସାନ ହେଇକି ପଡ଼ିଛି। ଆମେ ସଫାସଫି, ବାପା ଆସିଲା ପରେ ବି ସଫାସଫି ହେଇଥିଲା ବାରି। ତ ତାପରେ ଦେଖନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍ ହେଇଗଲା। ତ ଏତେ ସୁନ୍ଦର ଲାଗିଲା, ମୁଁ ଆପଣଙ୍କ ମାନଙ୍କ ସହିତ ସେୟାର ନ କରିକି ରହିପାରିଲିନି। ତ ମୁଁ ଭାବିଲି ମୁଁ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଏ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ଆଉ ମୁଁ କହିଥିଲି ବାପା ଆସିଲେ ଏଇ ବାରି ପୁରା କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ପୁରା ଭରିକି ରହିବ, ଆଉ ସିଏ ସତରେ ହେଇଯାଇଛି ପୁରା ଗ୍ରୀନ୍ ଗ୍ରୀନ୍। ବାପା ପୁରା ଗଛ ଲଗେଇ ଦେଇଛନ୍ତି। ଆଉ ମୁଁ ଦେଖେଇବି ଗଛ ବି କେଡ଼େ କେଡ଼େ ହେଇଗଲାଣି। ତ ଚାଲନ୍ତୁ ଯିବା, ଗଛ ଦେଖେଇବି ମୁଁ ଆପଣମାନଙ୍କୁ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ ଇଏ କେତେ ଗ୍ରୀନ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛନ୍ତି। ଇଏ ହେଉଛି ମଲ୍ଲି ଗଛ। ତ ଏଇଠି ମଲ୍ଲି ଢେର ସାରା ଫୁଟୁଛି ମଲ୍ଲି। ଆଉ ଇଏ ହେଉଛି ପାଣି କଖାରୁ ଗଛ। ଆଉ ଇଏ ହେଉଛି ଗୋଟେ ରାଞ୍ଚିର ଶାଗ। ଏଇ ଶାଗ ରାଞ୍ଚିର ଶାଗ,
ଚାଇନା ଶାଗ।
ଚାଇନା ଶାଗ। ତ ଏଇଠି ଗେଣ୍ଡୁ ବି ଗଛ ଗୁଡ଼ା ବି ହେଇଛି, ଗେଣ୍ଡୁ ହେଇ କଢ଼ ବି ହେଇଛି। ଇଏ କୋବି ଏଇଭଳିଆ ହେଇଛି। ଆଉ ଲଙ୍କା ଗଛ। ଇଏ ହେଉଛି ପିଆଜ କି ରସୁଣ? ବାପା, ଏଇଟା ପିଆଜ କି ରସୁଣ?
ରସୁଣ ବି ଅଛି, ପିଆଜ ବି ଅଛି।
ଆଚ୍ଛା, ରସୁଣ ପିଆଜ।
ଏଇ ପିଆଜ ଏଇଠି।
ଓହୋ, ଇଏ ହେଉଛି ପିଆଜ। ଇଏ ହେଉଛି ପିଆଜ। ଆଉ ଇଏ ହେଉଛି ବାଇଗଣ ଗଛ। ବାଇଗଣ ଗଛରେ ବାଇଗଣ ବି ଫଳିଲାଣି। ଇଏ ଫୁଲ। ଆଉ ଇଏ ଫଳ ଦେଖିବା।
ଫଳ ଗୁଡ଼ା ଦେଖେ। ହ୍ୱାଇଟ୍ ହ୍ୱାଇଟ୍ ହେଇଛି ଏଇଠି ଦେଖି। ଏ କେତେ ବଡ଼ ଏଇଠି ହେଇଛି, ହେ ସେଇଠି ହେଇଛି।
ଇଏ ଫଳ ହେଇଛି। ହେଇ ଦେଖନ୍ତୁ କେତେ ଫଳ ଏଇଠି, କେତେ ଜାଗାରେ ଫଳ ହେଇଛି। ଆଉ ଦେଖନ୍ତୁ ବାଡ଼ିଟା କେତେ ଗ୍ରୀନ୍ ଗ୍ରୀନ୍ ସୁନ୍ଦର ଦେଖାଯାଉଛି ନା। ଇଏ କୋବି, ଇଏ ଟମାଟର ସବୁ ବାପା ଭାଡ଼ ଦେଇ ଦେଇଛନ୍ତି ତାକୁ। ଏ ଦେଖନ୍ତୁ ଗ୍ରୀନ୍ ଗ୍ରୀନ୍ କି ସୁନ୍ଦର ଦେଖାଯାଉଛି।
ଗାର୍ଡେନ ଗଛ।
ଇଏ ହେଉଛି ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ବାପା ଭାଡ଼ ଦେଇ ଦେଇଛନ୍ତି। ଇଏ ହେଉଛି ଟମାଟର ଗଛ। ଟମାଟରରେ ବି ଫଳିବ, ସୁନ୍ଦର ଭାବରେ ଫଳିଛି। ଆଉ ଏଇଠି ଫଳିଯିବା।
ଫଳିଛି। ଇଏ ହେଉଛି କିଏ ଗଛ?
ଏଇଟା ବେଲୁନ ଗଛ।
ନା ନା।
ଆଉ
ଇଏ ହେଉଛି ରାମ ସୀତା ବନବାସ ହେଇଥିଲା କି ଗଛ।
ଓହୋ, ଆଚ୍ଛା ଆଚ୍ଛା।
ଏ ସେମାନେ ବସୁଥିଲେ ସେ ଗଛ। ଏଇଟା ଗୋଟେ ଗାମଲାରେ ରଖିଦେଇଛି। ଏଇଟା ଘର ପାଖରେ ନେଇଯା, ଉତ୍ତର ଦିଗରେ ଲଗେଇବା କଥା ହେଲା।
ତ ବାରି ଟିକେ ମୁଁ ପୁରା ଦେଖେଇ ଦଉଛି, କେତେ ସୁନ୍ଦର ଲାଗିବ।
ପଛରେ ଘରେ ବି ଦେଖେଇଦେ।
ତ ଦେଖନ୍ତୁ। ଇଏ ଏଇଠୁ ଦେଖଉଛି ଦେଖ। ତ ଦେଖନ୍ତୁ କେତେ ଗ୍ରୀନ୍। ଆଗରେ ଆପଣଙ୍କୁ ଦେଖେଇଥିଲି ବାଡ଼ି କେମିତି ହେଇକି ପଡ଼ିଥିଲା। ତ ଏବେ ଦେଖନ୍ତୁ କେତେ ଗ୍ରୀନ୍ ଗ୍ରୀନ୍ ହେଇକି ଗଛ ସବୁ ହେଇଛି। ଆଉ କିଛି ମାନେ ଫଳିବ, ଫଳ ବି ଫଳିଲାଣି। ଆଉ ଇଏ ହେଉଛି ପିଜୁଳି। ଏଠି ବି ପିଜୁଳି ଫଳିଛି, ମାନେ ଛୋଟ ଛୋଟ ହେଇଛି ଆଉ ଫୁଲ ହେଇଛି। ଆଉ ଇଏ ହେଉଛି ମନ୍ଦାର ଗଛ, ଢେର ସାରା ମନ୍ଦାର ଫୁଟୁଛି। ଇଏ ହେଉଛି ମୋ ବାଳୁଙ୍ଗା ପୁଅ, କ'ଣ କରୁଛି, ଖାଇବାକୁ ଦଉଛି ତାଙ୍କୁ ମାଟି ଖାଇବା ରୋଷେଇ କରିକି। ତ ଦେଖନ୍ତୁ ଗ୍ରୀନ୍। ମୋତେ ଦଉଛ? ଏ ବାଲିକି ଖାଇବି? ବାଲିକି ଖାଇଲେ ମୋର ଷ୍ଟୋନ୍ ହେଇଯିବନି ମୋ ପେଟରେ?
ଖାଇବନି, ଖାଲି ଫିଙ୍ଗିଦବ।
ଖାଲି ଫିଙ୍ଗିଦେବି, ଟେଷ୍ଟ କରିକି ଖାଲି କହିଦେବି ନା କ'ଣ?
ତୁଳସୀ ଗଛ ନବ ହେରି ବାହାର ହେଇଯାଇଛି ହେଲା।
ହଁ, ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ବାପା ସଜେଇ ଦେଇଛନ୍ତି ଆଉ ଗ୍ରୀନ୍ ଗ୍ରୀନ୍ ପୁରା କରିଦେଇଛନ୍ତି।
ତୁଳସୀ ଗଛ ତମେ ତାଡ଼ିବ ନା ପାଣି ଦେଇକି
ହଁ, ମୁଁ ଚାଖି ଦେଇଛି, ବହୁତ ଟେଷ୍ଟି ଲାଗୁଛି।
ଠିକ ଅଛି।
ତାପରେ ତାଡ଼ିବ।
ହଉ, ବାଏ।
ଆହୁରି ଆଣିବି।
ତ ସେଇପଟେ ଆଉ ସେଇଟା
ହଁ, ଆମର ଏଇଠି ଗୋଟେ ନୂଆ ଭିଡ଼ିଓ ହେଇଥିଲା।
ହୁଁ।
ଟମାଟର ଦେଖି ଦେଖି ଜାଣିନି।
ଏଇ ଦେଖନ୍ତୁ ଟମାଟର କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଭିତର ଆଡ଼କୁ ଯିବା। ଏ ଦେଖନ୍ତୁ ଟମାଟର, ଯେତେବେଳେ ରେଡ଼୍ ରେଡ଼୍ ଟମାଟର ହେବ, ମୁଁ ତ ଆସିକି ଦୁଇଟା ନେଇଯିବି ଆଉ କ'ଣ।
ଏ ସେଇଠି ଫଳିଛି।
ତ ଏଇପଟେ ଏଇଟା ଗୋଟେ ବଢ଼ିଆ ସୁନ୍ଦର ମନ୍ଦାର ଗଛଟେ, ପିଙ୍କ କଲର୍ ଫୁଟିବ। ସରି, ସେଇଟା ପିଙ୍କ କଲର୍ ଫୁଟିବ। ଆଉ ଇଏ ଦେଖନ୍ତୁ
ଲେଟ୍ ହେଇଗଲା। ମୁଁ ଜଷ୍ଟ ଆସିଲି ନା ସେତେବେଳେ କରିଦେଇଥାନ୍ତେ।
ଏସବୁ ବାଇଗଣ ସବୁ ଶାଗ, ଲଙ୍କା ଏଇଠି ତ ସବୁ ମୋତେ ମିଳିଯିବ, ଆଉ ମୁଁ ମାର୍କେଟ କାହିଁ ଯିବି ଆଉ ଆଣିବା ପାଇଁ? ବାରି ଜିନିଷ ଖାଇଦେବା ଆଉ।
ଲଙ୍କା ଗଛ।
ଲଙ୍କାରେ ଫୁଲ ଫୁଟିଛି, ଫଳ ବି ଧରିବ। ଆଉ କଣ ପୁଷ୍ଟି ହେଇଛି ନା କି ଗଛ ଗୁଡ଼ା ଶୁକୁଟା ହେଇନି, ଆମର ଯେଉଁଟା ଲଗା ହେଇଛି ଶୁକୁଟା ହେଇଛି। ବାଇଗଣ ବି ଫଳିଛି।
ଟାଇମ୍ ଓଭର ହେଇଗଲା ତ ହବ, ତା ସିଜନଟା ଚାଲିଗଲା।
ଏଇଠି ଲଗେଇ ଦେଇଛ?
ଗୋଲ ଲଙ୍କା ଗୁଡ଼ା ଏଇଟା।
ଓହୋ, ମୋ ପାଖରେ ବି ଅଛି ଗୋଲ ଲଙ୍କା।
ଏଗୁଡ଼ା।
ଦେଖିଲେ ବାରି କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ବାପା ନଥିଲେ ଏ ବାରି ସମସାନ ହେଇକି ପଡ଼ିଥିଲା, ତ ଦେଖିଲେ କେମିତି ଖିଲା ଖିଲା ହେଇଗଲା ଏଇ ଜାଗା। ବାପା ନଥିଲେ ତ କିଛି ବି ହବନି। ଆଉ ଇଏ ଦେଖନ୍ତୁ ଗୋଟେ ମନ୍ଦାର, ସୁନ୍ଦର ମନ୍ଦାର। ତ ଦେଇ ଆସିଯାଇଛି ତା ଶାଶୁ ଘରୁ ଘରକୁ। ତ ଆମ ବଗିଚା ଦେଖିଲେ, ଆପଣମାନଙ୍କ ସହିତ ମୁଁ ସେୟାର କଲି ଆମ ଘରର ବଗିଚା। ମୋ ବାପା ଆସିଲେ, ବାପା ଯଦି ନଥିବେ ନା ତ ପୁରା ବାଡ଼ିଟା ପୁରା ଅବସ୍ଥା ହିଁ ନଥିଲା। ବାଡ଼ ବି ପୁରା ବାପା ପୁରା ବାଡ଼ ବି କରିଦେଇଛନ୍ତି। ୱିଥ୍ ହେଉଛି ଗଛ ବି ଲଗେଇକି ଫଳ ବି ଉଗେଇ ଦେଲେଣି। ଦେଖିଲେ ଫ୍ରେଣ୍ଡସ୍, ମୋ ବାପାଙ୍କର ଚମତ୍କାରୀ ବଲବାନ ମୋ ବାପା। ମୋ ବାପା ତ ନଥିଲେ କିଛି ହବନି। ଆଉ ଦେଖିଲେ ଫ୍ରେଣ୍ଡସ୍, କେମିତି ମୋ ବାପା ପୁରା ଉଗେଇ ଦେଇଛନ୍ତି ଗଛ। ଆଉ ଲଙ୍କା ବି ବଡ଼ ବଡ଼ ହେଇଗଲାଣି। ମୁଁ ଖାଲି ବାଇଗଣକୁ ପୋଡ଼ିଦେବି, ରସୁଣ ଲଙ୍କା ବାଡ଼ିରୁ ଲଙ୍କା ନେଇଯିବି, ଦଳେଇଦେବି, ଖାଲି ହାମ୍ପୁଡ଼ି ହାମ୍ପୁଡ଼ି ଖାଇଦେବି ଝୋଳ କରିକି। ତ ଆପଣମାନେ ମୋ ସହିତ ଖାଇବେ କି? ତ ଚାଲି ଆସନ୍ତୁ ଆଉ ସାଙ୍ଗ ହେଇକି ମିଶିକି ଖାଇବା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ବାରି ବଗିଚା କେମିତି ଲାଗିଲା ମୋ ବାପ ଘରର? ତାହେଲେ ଦେଖିଲେ କେତେ ସୁନ୍ଦର ଲାଗିଲା। ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ ବାରିଟା ଆପଣମାନଙ୍କୁ କେମିତି ଲାଗିଲା। ତାହେଲେ ମୁଁ ରହୁଛି, ଏ ବ୍ଲଗ୍ ଟିକେ ଏବେ ଏଇଠି ରଖିଦେବି। ପୁଣି ଦେଖାହେବ ଆପଣଙ୍କ ସାଙ୍ଗରେ ଆଉ ଏକ ନୂଆ ବ୍ଲଗ୍ରେ। Bye bye.